ସମ୍ବଲପୁର ଗସ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ବୁର୍ଲାରେ ଏପିଜେ ଅବଦୁଲ କଲାମଙ୍କ ନାମରେ ନାମିତ ପ୍ଲାନେଟୋରିୟମ ସହିତ ସାଇନ୍ସ ପାର୍କକୁ ଉଦ୍ଘାଟନ କରିଥିଲେ। ପରେ ଭିମସାରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯାଇଥିଲା। ଏହାପରେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ଦିବ୍ୟାଙ୍ଗମାନଙ୍କୁ ଉପକରଣ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ସମ୍ବଲପୁରରେ ନୂଆ ସିଟି ବସ୍ର ଲୋକାର୍ପଣ ବି କରିଥିଲେ। ସେହିପରି ଝସକେତନ ସାହୁ ସୁଇମିଂ କମ୍ପ୍ଲେକ୍ସର ଲୋକାର୍ପଣ କରି ଭୁବନେଶ୍ୱର ଫେରିଆସିଥିଲେ ମୁଖ୍ୟମନ୍ତ୍ରୀ।
To be in Sambalpur today for a number of inaugurations, almost rupees 300 crores worth of inaugurations of development projects in Sambalpur today.
Planetarium, Pathani Samanta Planetarium has served the whole state, people of the whole state. ପ୍ରଥମ କରି ଏଇଟା ଦ୍ୱିତୀୟ ପ୍ଲାନେଟୋରିୟମ ହେଲା ଏଠି। ୟା ପରେ ମଧ୍ୟ ଆହୁରି ତିନିଟା ଜାଗାରେ ହେବାର ଅଛି। ସାରା ପଶ୍ଚିମ ଓଡ଼ିଶାର ଲୋକ ଏବଂ ଛାତ୍ରମାନେ ଉପକୃତ ହେବେ।
So this will also explain the children various concepts of science, because you can see the various exhibits which are there. Each exhibit is displaying a scientific concept. So this will make them help understand and appreciate science more.